ବହୁତ ଜୋରରେ ତାତୁଛି ପୃଥିବୀ, ଫୁଲୁଛି ସମୁଦ୍ର, ବରଫ ହେଉଛି ପାଣି। ଆଗକୁ ବଞ୍ଚିବା ହୋଇଯିବ ମୁସ୍କିଲ, କାରଣ ଦ୍ରୁତ ଗତିରେ ଜଳବାୟୁରେ ହେଉଛି ପରିବର୍ତ୍ତନ। ଜାତିସଂଘର ଜଳବାୟୁ ସମ୍ପର୍କିତ ରିପୋର୍ଟ ଏବେ ଚିନ୍ତାରେ ପକାଇଛି। ରିପୋର୍ଟ ଅନୁସାରେ ପୃଥିବୀରେ ଅସ୍ୱାଭାବିକ ଭାବରେ ଜଳବାୟୁରେ ହେଉଛି ପରିବର୍ତ୍ତନ। ସ୍ଥିତି ଏଭଳି ହୋଇଛି, ସହରଗୁଡ଼ିକ ପାଲଟିଛନ୍ତି ଗ୍ଲୋବାଲ ୱାର୍ମିଂ ହଟସ୍ପଟ। ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ସହର ନୁହେଁ, ମେରୁ ଅଞ୍ଚଳରେ ବରଫ ତରଳୁଥିବାରୁ ସମୁଦ୍ର ପତନ ବୃଦ୍ଧି ପାଇବାରେ ଲାଗୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ। ରିପୋର୍ଟ ଅନୁସାରେ 2030 ସୁଦ୍ଧା ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ସମୁଦ୍ରର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। 1901ରୁ 1971 ମଧ୍ୟରେ ପ୍ରତିବର୍ଷ 1.3 ମିଲିମିଟର ବଢୁଛି ଜଳସ୍ତର। ସେହିଭଳି 2006ରୁ 2018 ମଧ୍ୟରେ 3.7 ମିଲିମିଟର ଜଳସ୍ତର ବଢ଼ିଛି, ଯାହାକି ମନୁଷ୍ୟ ଜାତି ପାଇଁ ବଡ଼ ବିପଦ ସୃଷ୍ଟି କରିବ। ପୃଥିବୀ ତାତିବା ଫଳରେ ହିଟ୍ୱେଭ୍ ବଢ଼ିବାରେ ଲାଗିଛି, ଯାହାଫଳରେ ବିଶ୍ୱର ଅନେକ ସ୍ଥାନରେ ତାପମାତ୍ରା ବଢୁଛି। ଅତ୍ୟଧିକ ତାତି, ବୃଷ୍ଟିପାତ ଓ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଆକସ୍ମିକ ଭାବେ ମୌସୁମୀ ବାୟୁରେ ପରିବର୍ତ୍ତନ ଆସୁଛି, ଯାହାଫଳରେ ସମସ୍ୟାରେ ପଡୁଛି ମନୁଷ୍ୟ ଜାତି। ବିଶ୍ୱ ତାତୁଛି ସତ, ହେଲେ ଏ ସମସ୍ୟାର ସମାଧାନ ବି ଅଛି। ବୈଜ୍ଞାନିକଙ୍କ ମତରେ ତାପମାତ୍ରାରେ ସୁଧାର ଆଣିବାକୁ ହେଲେ ମଣିଷର ଜୀବନଶୈଳୀରେ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। ତାପମାତ୍ରାରେ ସ୍ଥିରତା ଆସିବାକୁ ହେଲେ 20ରୁ 30 ବର୍ଷ ସମୟ ଲାଗିବ। 2015ରେ ପ୍ୟାରିସରେ ହୋଇଥିବା ଜଳବାୟୁ ପରିବର୍ତ୍ତନ ମୁକାବିଲା ବୈଠକରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ କମାଇବା ପାଇଁ ରଣନୀତି ହୋଇଥିଲା। ହେଲେ ଏଯାବତ୍ ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ଠିକ୍ ଭାବରେ କାମ କରୁନଥିବା ରିପୋର୍ଟରେ କୁହାଯାଇଛି। Bureau report, Nandighosh TV.